ନିର୍ବାଚନ ପୂର୍ବରୁ ଜୋରଦାର ଚେକିଂ। ସାରା ରାତି ଚେକିଂ କରୁଛନ୍ତି ପୋଲିସ କର୍ମଚାରୀ। ବରଗଡ଼ ସହରରୁ ଆସିଛି ଏଭଳି ଚିତ୍ର। ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସାରା ରାତି ଚେକିଂ କରିଛି ବରଗଡ଼ ସଦର ପୋଲିସ। ସବୁ ଗାଡ଼ିର ଡିକି ଖୋଲି ଚେକିଂ କରୁଛି ପୋଲିସ। ନିର୍ବାଚନ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ରହିଛି ପୋଲିସ। ସେଥିପାଇଁ ରାତିରେ ସବୁ ଗାଡ଼ିକୁ ଚେକିଂ କରାଯାଉଛି। ଅପରାଧିକ ଘଟଣାକୁ ରୋକିବା ପାଇଁ ଚେକିଂକୁ ଜୋରଦାର କରାଯାଇଛି।
कहाँ पर जा रहे हो? कहाँ पर जा रहे हो?
ଅବାଧ ନିରପେକ୍ଷ କେମିତି ଚଳିତ ନିର୍ବାଚନ ହୋଇପାରିବ, ସେ ନେଇ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ବିଭିନ୍ନ ଜାଗାରେ ନାକାବନ୍ଦୀ କରି କଡ଼ା ଚେକିଂ କରିଛି ଏନେଇ ପୋଲିସ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ରାତି ଅଧରେ କେମିତି ଚାଲିଛି ଚେକିଂ। ପୋଲିସ କଡ଼ାକଡ଼ି ଚେକିଂ କରୁଛି, ବିଭିନ୍ନ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି। ଆଉ ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ଯେଉଁ ଗାଡ଼ି ରହିଛି, ଗୋଟେ ବ୍ଲାକ୍ କଲର୍ ଗାଡ଼ିକୁ ଅଟକେଇଛନ୍ତି। କ'ଣ ରହିଛି ସେ ଡିକିରେ ସିଧାସଳଖ ଆପଣ ଦେଖିପାରୁଥିବେ। ଗୋଟିଏ ଗୋଟିଏ ବ୍ୟାଗ୍କୁ ଯାଞ୍ଚ କରୁଛି ପୋଲିସ, କାହିଁକିନା ଆପଣ ଜାଣିପାରିଥିବେ ଇଲେକ୍ସନ୍ ସମୟରେ ବିଭିନ୍ନ ବ୍ୟାଗ୍ ହେଉ ବା ଗାଡ଼ିରେ ବହୁତ ଗୁଡ଼ାଏ ଟଙ୍କା ଯାଇଥାଏ। ଆମେ ବିଭିନ୍ନ ସମୟରେ ଗଣମାଧ୍ୟମ ତରଫରୁ ଆମେ ଦେଖେଇଛୁ ମଧ୍ୟ। ଆଉ ତାକୁ ଦୃଷ୍ଟି ରଖି ପୋଲିସ କଡ଼ାକଡ଼ି ଚେକିଂ କରୁଥିବା ବେଳେ ସିଧାସଳଖ ଏଇ ଚିତ୍ର ଦେଖିପାରୁଥିବେ। ପୋଲିସ ବରଗଡ଼ର ଜିଲ୍ଲାର ବିଭିନ୍ନ ଜାଗାକୁ ନାକାବନ୍ଦୀ କରିଛି। ନାକାବନ୍ଦୀ କରିବା ସହିତ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ତ କେଉଁଠି ନା କେଉଁଠି ପୋଲିସ କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି, ପ୍ରତ୍ୟେକ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି, ଟିକିନିକି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିଲେ ଏଇ ଚିତ୍ର। ଆମେ ଅଛୁ ଯେଉଁ ହଳଦୀପାଲି ରହିଛି, ହଳଦୀପାଲି ଛକରେ ସଦର ଥାନା ତରଫରୁ କଡ଼ାକଡ଼ି ଚେକିଂ ଜାରି ରହିଛି। ଏଣିକି ଏସ୍ପି ନିର୍ଦ୍ଦେଶ କ୍ରମେ ବିଭିନ୍ନ ଛକରେ ନାକାବନ୍ଦୀ କରାଯାଇଛି। ଯେହେତୁ ଅବାଧ ଓ ନିରପେକ୍ଷ କେମିତି ନିର୍ବାଚନ ହୋଇପାରିବ, କେମିତି ଶାନ୍ତି ଶୃଙ୍ଖଳାରେ ଏହି ନିର୍ବାଚନ ହୋଇପାରିବେ, ସେ ନେଇ ପୁଲିସ ଅଣ୍ଟା ଭିଡ଼ିଥିବା ବେଳେ ବିଭିନ୍ନ ଜାଗାରେ ଏବେ ବି ଜାରି ରହିଛି ଚେକିଂ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।